ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 January 2026, Thursday. ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି 7ଟା 31 ପର୍ଯ୍ୟନ୍ତ। ତାପରେ ଆସିବେ ମୃଗଶିରା ବୃଷକୁ। ସନ୍ଧ୍ୟା 6ଟା 30 ପରେ ଆସିଯିବେ ମିଥୁନ ରାଶିକୁ। ଆଜି ଅଛି ଭୂମି ଏକାଦଶୀ, ୟାକୁ ବଡ଼ ଏକାଦଶୀ କୁହାଯାଏ। ଆଜି ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ କୁହାଯାଏ। ଆଜି ଏଇ ଏକାଦଶୀ କଲେ ଆପଣଙ୍କୁ କୁହାଯାଏ ଯେ ମୋକ୍ଷ ପ୍ରାପ୍ତି ହୁଏ, ମୋକ୍ଷ ଆଡ଼କୁ ଯାତ୍ରା କରନ୍ତି। ସେମାନଙ୍କ ଭିତରେ ବହୁତ ବଡ଼ ଚେଞ୍ଜ ହୁଏ। ଏକାଦଶୀ କଲେ ତ ବହୁତ ବିଭିନ୍ନ ଦିଗରୁ ଲାଭ ହୁଏ, କିନ୍ତୁ ଏଇଟା ଶୁକ୍ଳ ପକ୍ଷର ଏକାଦଶୀ, ମାଘ ମାସର ଏକାଦଶୀ କୁହନ୍ତି ମାଘ ସ୍ନାନ। ଆପଣ ସ୍ନାନ ଆଉ ଦାନ ଦିଟା ମଧ୍ୟ କରାଯାଇଥାଏ। ଆପଣ ଆଜି ଏକାଦଶୀରେ ଓಂ ନମୋ ଭଗବତେ ବାସୁଦେବାୟ ନମୋ ମନ୍ତ୍ର 108 ଜପ କରିପାରିବେ। ମନ୍ତ୍ର ଜପ କରିକି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼େଇ ପାରିବେ। ଯଦି ତୁଳସୀ ନାହିଁ, ସଂଗ୍ରହ କରି ବି ପାରିନାହାନ୍ତି, ଆପଣ କିଛି ଫୁଲ ବି ଅର୍ପଣ କରିପାରିବେ, ନହେଲେ ଧ୍ୟାନର ସହିତ ଜପ ବି କରିପାରିବେ। ଆଜି ଗୁରୁବାର ଅଛି ନା, ଏକାଦଶୀ ରହିଲେ ବହୁତ ଶୁଭ ହେଇଥାଏ। ଯେଉଁମାନଙ୍କର ବୃହସ୍ପତି ଜାତକରେ ଭଲରେ ନାହାନ୍ତି, ଆପଣଙ୍କ ପାଇଁକି ଇଏ ବହୁତ ଏକାଦଶୀ କରିବା ନିହାତି ଜରୁରୀ। ବୁଧ ଗୁରୁ ଦୁଇ ଜଣଙ୍କ ପାଇଁକି ଏକାଦଶୀ ବ୍ରତ ଶୁଭ ହେଇଥାଏ। ଆପଣ ଆଜି ଗୀତା ପାଠ କରିବା, ମହାମନ୍ତ୍ର ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ହେଉଛି ମହାମନ୍ତ୍ର। ମହାମନ୍ତ୍ର ସହିତ ଆପଣ ସାଧା ହେଲେ ରାଧେ କୃଷ୍ଣ ସୀତାରାମ, ରାଧେ କୃଷ୍ଣ ସୀତାରାମ, ରାଧେ କୃଷ୍ଣ ସୀତାରାମ, ଏଇ ମନ୍ତ୍ର ମଧ୍ୟ ଜପ କରିପାରିବେ। ଗୀତା ପାଠ କରିବା ଏକାଦଶୀରେ, ସାତ୍ବିକ ଖାଦ୍ୟ ଖାଇବା, କେବଳ ଫଳ ଆହାର ମଧ୍ୟ କରାଯାଇଥାଏ। ଏସବୁ କଲେ କ'ଣ ହବ? ଏସବୁ କଲେ ଆମର ମାଇଣ୍ଡ ଆଉ ଶରୀରର ବହୁତ ପ୍ରକ୍ରିୟା ଚେଞ୍ଜ ହେଇଥାଏ। ମାଇଣ୍ଡରେ ଯେଉଁ ସବୁ ନେଗେଟିଭ କଥା ଅଛି ସବୁ, ଆମେ ଯେତେବେଳେ ଫାଷ୍ଟିଂ କରୁ, ଭଗବାନଙ୍କ ପ୍ରତି କି ସୁପ୍ରିମ ପାୱାର ପ୍ରତି ଡେଡିକେଟେଡ ହଉ, ସେତେବେଳେ ଆମର ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯାଇଥାଏ। ନେଗେଟିଭ ଥଟ୍ସ ବି କିଛି ବନ୍ଦ ହେଇଯାଇଥାଏ। ଯେତେବେଳେ ରାହୁ ନେଗେଟିଭ ଥଟ୍ସ, ଏନ୍ଜୟମେଣ୍ଟ, ଏଇସବୁ ରାଗ କ୍ରୋଧ ଏସବୁ ର କିଛି କମି ଯାଇଥାଏ। କେତୁ ଆଡ଼କୁ ଆମେ ଆସି ଯାଇଥାଉ। କେତୁ ହେଲେ ସ୍ପିରିଚୁଆଲ ପ୍ଲାନେଟ, ଯୋଗ ଯୋଗୀ ହେଲେ, ଭୋଗୀ ହେଲେ ରାହୁ, ଯୋଗୀ ହେଲେ କେତୁ। ତେଣୁ ଯେତେବେଳେ ଏକାଦଶୀ ବ୍ରତ କରିବେ, ସେତେବେଳେ ସେ ଯେତେ ବଡ଼ ଭୋଗୀ ହୁଅନ୍ତୁ, କିଛି ନା କିଛି ଯୋଗୀ ହବାକୁ ମାଇଣ୍ଡ ଆସିଥାଏ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଥାଏ। ଆମ ଲାଇଫରେ ହେଉଛି ମିକ୍ସଚର ଅଫ ଲାଇଫ। ଆମେ ସବୁକୁ ଲାଇଫରେ ଜାଣିବାକୁ ପଡ଼ିବ। ଓଲ୍ଡ ହେଲେ ଲୋକ ତ୍ୟାଗ କରନ୍ତି, କିନ୍ତୁ ସେ ନେସଟା ଭିତରେ ରହିବ, କୌଣସି ମୋମେଣ୍ଟରେ ବି ଜଣେ ହେଇପାରିବ। ଏକାଦଶୀ ବ୍ରତ କଲେ ଯଦି ରାଗ ଚିଡ଼ା ଆସୁଛି, ସେ କଣ୍ଟ୍ରୋଲ ହେଇଥାଏ, ଭିତରଟା ଷ୍ଟ୍ରଙ୍ଗ ହେଇଥାଏ, ଇନର ସ୍ପିରିଟ ବହୁତ ପଜିଟିଭ ଡାଇରେକ୍ସନକୁ ଆସିଥାଏ। ଏକାଦଶୀ ବ୍ରତ କଲେ ଆମର ଷ୍ଟୋମାକକୁ ରେଷ୍ଟ ମିଳିଥାଏ, ମାଇଣ୍ଡକୁ ରେଷ୍ଟ ମିଳିଥାଏ, କାରଣ ସେଦିନ ଆଡ଼ୁ ସାଡ଼ୁ କଥା ଚିନ୍ତା କରିବନି, କମ୍ କହିବାକୁ ଇଚ୍ଛା ହୁଏ। ଭଗବାନଙ୍କ ନାମ ନେବା, ଭଗବାନଙ୍କ ସହିତ କନେକ୍ଟ ହେବା, ସୁପ୍ରିମ ପାୱାର ସହିତ। ଯେତେବେଳେ ତୁମେ କୌଣସି ବ୍ୟକ୍ତି ଯୋଉ ଯାହା ସହିତ କନେକ୍ଟ ଥାଏ, ସେଇ ପ୍ରଭାବ ଥାଏ। ଲୋର ଲୋକ ସହିତ ଥିଲେ ଲୋ ପ୍ରଭାବ ଥିବ ମାଇଣ୍ଡରେ, ହାୟର ଲୋକ ଥିଲେ ହାୟର ପ୍ରଭାବ ଥିବ। ସବୁବେଳେ ସୁପ୍ରିମ ପାୱାର ସହିତ କନେକ୍ଟ ହେଲେ, ଏକାଦଶୀ କରୁଛନ୍ତି ବିଷ୍ଣୁ ଭଗବାନଙ୍କ ପାଇଁ, ତେଣୁ ବିଷ୍ଣୁ ଭଗବାନଙ୍କ ସହିତ ଆପଣଙ୍କର ଗୋଟେ କିଛି କନେକ୍ସନ ଆସିଯିବ ଆପଣଙ୍କର ଅଲକ୍ଷ୍ୟରେ କିମ୍ବା ଲକ୍ଷ୍ୟରେ। ଆଜି ସେଥିପାଇଁ କି ବୋଥ କରିପାରିବେ କୃଷ୍ଣ ଶୁକ୍ଳ ପକ୍ଷର, କିନ୍ତୁ ଯେହେତୁ ଇଏ ଶୁକ୍ଳ ପକ୍ଷର ଏକାଦଶୀ, ବହୁତ ଭଲ ଏକାଦଶୀ। ଆପଣ ଆଜି ଏଇ ଏକାଦଶୀକୁ ଶ୍ରଦ୍ଧାର ସହିତ କରନ୍ତୁ। ଏକାଦଶୀରେ କ'ଣ କରିବେ? ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ସୂର୍ଯ୍ୟ ନାରାୟଣ କୁହାଯାଏ, ଇଏ ମଧ୍ୟ ନାରାୟଣ। ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ। କିଛି ସମୟ ଶାନ୍ତ ହେଇକି ବସିବେ, କିଛି ଥଟଲେସ୍ କରିଦେବେ, କିଛି ଚିନ୍ତା ନାହିଁ କିମ୍ବା କଥା ନାହିଁ, କିଛି ନାହିଁ, ମୌନ ରହନ୍ତି ଏକାଦଶୀରେ। ବହୁତ ଫଳ ଆହରଣ କରିପାରିବେ, ନହେଲେ ଆପଣ ଅନ୍ନ ଖିଆ ଯାଇନଥାଏ, ପରଟା ହରିକା କିଛି ଖାଇପାରିବେ, ରୁଟି ପରଟା ଏସବୁ ଖାଇପାରିବେ, ଫଳ ବି ଖାଇକି ରହିପାରିବେ। ଏକାଦଶୀରେ।
ପିଜୁଳି, ଅମୃତଭଣ୍ଡା ଖାଇଲେ ବେଶୀ ଭୋକ ହେଇନଥାଏ, ଖାଇବାକୁ ଇଚ୍ଛା ହେଇନଥାଏ। ଆଉ ମାଇଣ୍ଡ ସେଟ୍ ଯଦି କରିଦେବେ, ନାଇଁ ମୋତେ କିଛି ଖାଇବାର ନାହିଁ, ଖାଇବେ ନାହିଁ, ମୋତେ ବହୁତ ଭୋକ ହବ, ତେଣୁ ସବୁବେଳେ ଭୋକ ରହିବ। ଆଜି ହେଉଛି ବରାହ ଜୟନ୍ତୀ। ବରାହ ଭଗବାନଙ୍କର ମଧ୍ୟ ଆଜି ଜନ୍ମ। ବରାହ ହେଉଛନ୍ତି ରାହୁଙ୍କର ଇଷ୍ଟ ଦେବ। ଆଜି ଆପଣ କୌଣସି କାମ ଯଦି ଚାହୁଁଛନ୍ତି, ଧର୍ମ ପୁସ୍ତକ କିଣିବା ପାଇଁକି, ପଢ଼ିବା ପାଇଁକି, ନୂଆ ମନ୍ତ୍ର କିଛି ଚାହୁଁଛନ୍ତି, ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ମନ୍ତ୍ର ଜପ କରି ଆରମ୍ଭ କରିପାରିବେ। ଆଜି ଅଚ୍ୟୁତାନନ୍ଦଙ୍କର ଜୟନ୍ତୀ, ଯିଏକି ଅଚ୍ୟୁତାନନ୍ଦ ପଞ୍ଚ ସଖା ଭିତରୁ ଅଚ୍ୟୁତାନନ୍ଦ ଜଣେ ଥିଲେ। ଆଜି ଦ୍ୱାଦଶୀ ଯୋଉ ଆସିଯାଉଛି, ୟାକୁ କୁହାଯାଏ ବରାହ ଦ୍ୱାଦଶୀ, ମାନେ ବରାହ ଭଗବାନଙ୍କର ଜୟନ୍ତୀ। ଭୀମ ଦ୍ୱାଦଶୀ ମଧ୍ୟ କୁହାଯାଇଥାଏ। ଆଜି ବହୁତ ଭଲ ଦିନ ଅଛି। ବ୍ୟାସ ସରୋବର ଯାତ୍ରା ମଧ୍ୟ ଆଜି ଅଛି। ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ଆଜି ଆପଣ ଯେହେତୁ ଗୁରୁବାର ଅଛି, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ କୁହନ୍ତି। କୌଣସି ବିଦ୍ୟା ଆରମ୍ଭ କରିପାରିବେ, କୌଣସି ଚାପ୍ଟର ଆରମ୍ଭ କରିପାରିବେ ଆଜି। ଆଜି କୌଣସି ନୂଆ ପଢ଼ିବା, ନୂଆ ଲେଖିବା, କିଛି ନୂଆ କାମ କରିପାରିବେ। ପଢ଼ିବା ପୂର୍ବରୁ ଆଜି ଆପଣ ପେନରେ ସ୍ୱସ୍ତିକ ସିମ୍ବଲ କରନ୍ତୁ, ଓଁ ବି ଲେଖନ୍ତୁ। ତା ସହିତ ଓଁ ଗଂ ଗଣପତୟେ ନମଃ ଆଜି ଜପ କରନ୍ତୁ ଥରେ ଅର 9 ଥର। ସବୁବେଳେ ମନ୍ତ୍ର 9 ଥର, ନହେଲେ 108 ଥର, ନହେଲେ ଥରେ ଜପ କରିପାରିବେ। ଓଁ ଐଂ ସରସ୍ୱତୀ ନମଃ, ଓଁ ଗଂ ଗଣପତୟେ ନମଃ, ଏଇ ମନ୍ତ୍ରକୁ ଆଜି ଜପ କରିବେ। ବୃହସ୍ପତିଙ୍କର ସ୍ତୋତ୍ର ପାଠ କଲେ କିମ୍ବା ଶୁଣିଲେ ବହୁତ ପାଣ୍ଡିତ୍ୟ ପ୍ରାପ୍ତି ହେଇଥାଏ। ବୃହସ୍ପତି ହେଉଛନ୍ତି ଗୁରୁ, ଦେବଗୁରୁ। ଦେବଗୁରୁଙ୍କର ଆଶୀର୍ବାଦ ନେଲେ ସେମାନଙ୍କର ଥିଓରିଟିକାଲ ନଲେଜ ସବୁ ବହୁତ ସୁନ୍ଦର ଭାବରେ ପ୍ରାପ୍ତି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 36। ଆଜିର ଶୁଭ ସମୟ 6ଟା 26ରୁ 7ଟା 55, 10ଟା 53ରୁ 1:06। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏକାଦଶୀରେ ଆପଣ ଶିମ୍ବ କିମ୍ବା ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଏକାଦଶୀ ଅଛି ଆଜି 1:55 ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ଆସିଯିବ। ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯୋଗ ଇନ୍ଦ୍ର ଯୋଗ ଅଛି। ଆଜିର ରାହୁ କାଳ 1:23ରୁ 2ଟା 46, କାଳବେଳା 2ଟା 46ରୁ 4ଟା 9, ବାରବେଳା 4ଟା 9ରୁ 5ଟା 33। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ହେଉଛି ଘାତଚନ୍ଦ୍ର ଅଛି ବିଛାର, ଘାତ ବାର ହେଉଛି ତୁଳା ଆଉ କୁମ୍ଭର।
ଏବେ ଜାଣିବା ହୋରା ବିଷୟରେ।
ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ଗୃହର ମୁଖ୍ୟ ଦ୍ୱାରରେ କିଛି ଗଙ୍ଗା ଜଳ, ହଳଦୀ ପାଣି ମୁଖ୍ୟ ଦ୍ୱାରରେ ପକେଇ ପାରିବେ, ଛିଡ଼ିକେଇ ପାରିବେ। ଆପଣ ଆଜି ହଳଦିଆ ଫୁଲ, ଗେଣ୍ଡୁ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ମୁଖ୍ୟ ଦ୍ୱାରରେ ରଖନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ମେଷ ରାଶି, ଆପଣଙ୍କର ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ଯାତ୍ରା ଅଛି, କୌଣସି କାମକୁ ନେଇକି ଆଜି ଆପଣ ଅଧିକ ଚିନ୍ତା କରିବେ, କିଛି ଇସ୍ୟୁ ବି ହେଇପାରେ, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ବସିବେ ନାହିଁ। ଖାଇବାକୁ ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, କୌଣସି କାମକୁ ଆଜି ସୁନ୍ଦର ଭାବରେ କରିପାରିବେ। ଆପଣଙ୍କର ଆଜି ଖାଇବା ମିଳିବ, ଉପହାର ମିଳିପାରେ, ମାନ ସମ୍ମାନ ମିଳିବ, ସ୍ନେହ ମିଳିବ। ଆଜି ମନ ବି ଶାନ୍ତି ରହିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ ସନ୍ଧ୍ୟା ଟିକେ ଗଡ଼ିଗଲା ପରେ କିଛି ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ରେଡ୍ କଲର। ଆପଣ ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ଅଛି, କ'ଣ ଲସ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଣାକିଣି କରିବେ, ଧାଁ ଧପଡ଼ରେ ଆଜି ବହୁତ ଟାଇମ୍ ଯିବ। କୌଣସି ସିଚୁଏସନ୍ ଆଜି କଣ୍ଟ୍ରୋଲରେ ରହିବନି। ଆଜି ଟିକେ କେୟାରଫୁଲ ରହିବେ। ଆଜି ଇନଭେଷ୍ଟମେଣ୍ଟ କରିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର।
ଆପଣ ଆଜି ବିଷ୍ଣୁ ସହସ୍ରନାମ ଜପନ୍ତୁ। ଆଜି କିଛି ୟେଲୋ ଜିନିଷ ଦାନ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଝାଁ ଧପଡ଼ରେ ଯାତ୍ରାରେ ବହୁତ ସମୟ ଯିବ। କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେଇପାରନ୍ତି, ଲାଭ ମିଳିବ ଆପଣଙ୍କର। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଲାଭ ବି ପାଇବେ। ଆଜି ଆପଣଙ୍କର ମନର କଥା ଆଜି କିଛି ପୂରଣ ବି ହବ। କୌଣସି ଲୋକ ସହିତ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ବା ଜଗନ୍ନାଥ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ବହୁତ ସାରା କାମ ଅଛି ଆଜି, ବ୍ୟସ୍ତତା ଭିତରେ ସମୟ ଯିବ। ବିଭିନ୍ନ ଦାୟିତ୍ୱ ନେବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ପ୍ରାଇସ୍ ଦେବାକୁ ପଡ଼ିପାରେ। ଯେମିତି ପ୍ରାଇସ୍ ଦେବେ, ସେମିତି ଆପଣଙ୍କୁ ଡିଲ୍ ହେବ। ଆପଣ ଆଜି ଅନନେସେସରି କଥାରେ ନ ପଶିକି ଯୋଉଟା ଟୁ the point, ଯୋଉଟା ସବୁ ଅଛି ପେଣ୍ଡିଂ କାମ, ସେଇଥିରେ ଆଜି ରୁହନ୍ତୁ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ କ୍ୟାରିୟର ରିଲେଟେଡ୍ ଅଛି। ନିଜକୁ ପ୍ରୁଭ୍ କରିବାର ମୌକା ବି ମିଳିବ। ଆପଣ ଆଜି ଯୋଉ କାମ କରିବାକୁ ଚାହୁଁଛନ୍ତି, ସେଇ କାମରେ ଫୋକସ୍ କରନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି କ୍ଷୀର ହଳଦୀର ଟୀକା ନାଭିରେ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି କିଛି ସରପ୍ରାଇଜ ଅଛି। ଅଫିସ ମ୍ୟାଟର ଭଲ ରହିବ। ଫାଦର କିମ୍ବା ଫାଦରଙ୍କର ଫାଦରଙ୍କ ସହିତ କନେକ୍ଟ ହେବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆଜି ଓଭର ହବ। ଆପଣଙ୍କୁ କୌଣସି ଲୋକ ଆଜି କିଛି ସହଯୋଗ କରିପାରନ୍ତି। କାମ ମଧ୍ୟ ଆଜି କୁ ନେଇକି ଭଲ ରହିବେ। ଅଫିସ ମ୍ୟାଟରରେ ଆଜି କ୍ୟାରିୟର ରିଲେଟେଡ୍ ଭଲ ରହିବ। ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଇସ୍ୟୁ ଆଜି ଓଭର ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର। ମଥାରେ ଆଜି ହଳଦୀର ଟୀକା ଲଗାନ୍ତୁ, ନହେଲେ କେଶର ତିଲକ ଲଗାନ୍ତୁ। ତୁଳା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କଥା ବ୍ୟସ୍ତତା ଭିତରେ ଯିବ, କିଛି ନଷ୍ଟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଆପଣଙ୍କର କିଛି ଭାଙ୍ଗି ଯାଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିସିସନ ଠିକ ନେଇପାରିବେ ନାହିଁ। ଆଜି ଚେକ୍ କରିବେ, ଖାଦ୍ୟ ନଷ୍ଟ ହୋଇପାରେ, କିଛି ସାମାନ ନଷ୍ଟ ହେଇପାରେ। ଅନନେସେସରି କଥାରେ ଆଜି ପଶିବେ ନାହିଁ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଯାତ୍ରା କରିବେ, କିଛି ଶୁଭ କାମ ହବ, ପେପର ଡକୁମେଣ୍ଟ କାମ ହବ, ରିଲେସନ ଆଗକୁ ବଢିବ। ଆପଣଙ୍କର କିଛି ବିଗିଡ଼ି ଯାଇଥିଲା ସିଚୁଏସନ ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି। ଯାତ୍ରାରୁ ମଧ୍ୟ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ୍ କଲର। ଆପଣ ବିଷ୍ଣୁ ଭଗବାନଙ୍କୁ ବା ଗଣେଶ ଭଗବାନଙ୍କୁ ଆଜି କଦଳୀ କି ବୁନ୍ଦି ଲଡୁ ଅର୍ପଣ କରିକି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ଧନୁ ରାଶି, ଆଜି କାହା ସହିତ ମନାନ୍ତର ମତାନ୍ତର ହେଇପାରେ। ଆଜି କୌଣସି ଇସ୍ୟୁ ସାମ୍ନାକୁ ଆସିବ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଝଗଡ଼ା ହେଇପାରେ। କେୟାରଫୁଲ ରହିବେ। ଛୋଟ ଛୋଟ କାମ ଆଜି ର ପ୍ରେସର ରହିବ, ସବୁ କାମକୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ମକର ରାଶି, ବହୁତ ବଢିଆ ଦିନ ଅଛି, ଖୁସି ରହିବେ। କାମ ଆଜି କିଛି ସଜାଡ଼ି ହେଇଯିବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କାମ ଆଜି କିଛି ନୂଆ ରୂପରେ ହବ। କ୍ୟାରିୟର ରିଲେଟେଡ କିଛି ଶୁଭ ସମ୍ବାଦ ମିଳିବ। କୌଣସି ମ୍ୟାଟର ଆଜି ଭଲ ଭାବରେ ସର୍ଟ ଆଉଟ୍ ହେଇଯିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ଭଲ ଭଲ ଦିନ ଅଛି, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହବ, ସନ୍ତାନ ସୁଖ, ଫ୍ରେଣ୍ଡ ସୁଖ ମଧ୍ୟ ମିଳିବ। ଆଜି କୌଣସି ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଚମ୍ପା କଲର। ଆପଣ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ପର୍ସନାଲ କାମରେ ବ୍ୟସ୍ତ ରହିବେ। ମାଙ୍କୁ ନେଇକି କିଛି ଚିନ୍ତିତ ରହିବେ। ରୋଷେଇ ଘରର ସାମାନ କିଣିବେ, ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ ସାମାନ କିଛି କିଣାକିଣି କରିପାରନ୍ତି। କିଛି ମ୍ୟାଟରକୁ ନେଇକି ଆଜି ଆପଣ ପ୍ଲାନିଂ ବହୁତ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଗୋ ସେବା କରନ୍ତୁ। ମୀନ ରାଶି, ବହୁତ ଶୁଣିବେ ଆଉ ଶୁଣେଇବେ। ଯାତ୍ରାରୁ ଲାଭ ମିଳିବ। ପେପର ଡକୁମେଣ୍ଟ କାମ ହେଇଯିବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବି ଭଲ ରହିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁକି ୟେଲୋ କଲର। କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ମିକ୍ସଚର କିମ୍ବା କିଛି ୟେଲୋ ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଆଜି ଆପଣ କିଛି ଚଣା ଖାଆନ୍ତୁ, ନହେଲେ ପକ୍ଷୀମାନଙ୍କୁ ଦିଅନ୍ତୁ ଅର ବ୍ରାହ୍ମଣଙ୍କୁ ଦିଅନ୍ତୁ। କିଛି ଆଜି ସ୍ପିରିଚୁଆଲ ଆକ୍ଟିଭିଟି କରନ୍ତୁ, ଯୋଗା କରନ୍ତୁ, ଆପଣଙ୍କର ଦିନ ଭଲ ରହିବ। ବ୍ରିଦିଂ ଏକ୍ସରସାଇଜ ବି କରନ୍ତୁ, ବହୁତ ଆହୁରି ଭଲ ରହିବ। ବହୁତ ବହୁତ ଧନ୍ୟବାଦ।